ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଯେତେବେଳେ ସମାବେଶ ହେବାକୁ ଯାଉଛି, ଯେତେବେଳେ ବହୁତ ମାତ୍ରାରେ ଲୋକଙ୍କର ସମାଗମ ହେବାକୁ ଯାଉଛି, ସେଠି କୌଣସି ପ୍ରକାର ଅଘଟଣକୁ କିଭଳି ରୋକାଯାଇପାରିବ। ଏବେ ନିର୍ଦ୍ଦିଷ୍ଟ ଭାବେ କଥା ଯଦି କହିବା, ତାହେଲେ ଆଗକୁ ଯେତେବେଳେ ମହାକୁମ୍ଭର ଆୟୋଜନ ରହିଛି ଆଲାହାବାଦରେ ଏବଂ ସେଠି ବହୁତ ମାତ୍ରାରେ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ, ପର୍ଯ୍ୟଟକ ବହୁତ ମାତ୍ରାରେ ଗହଳି ଜମିବାର ମାନେ ପରିସ୍ଥିତି ବା ସମ୍ଭାବନା ମଧ୍ୟ ଆସିପାରେ, ଯେଉଁଠିକି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ। ତେଣୁ ସେଠି ସଙ୍ଗମ ସ୍ଥଳୀରେ ସମସ୍ତଙ୍କର ଉପସ୍ଥିତି ଭିତରେ ରିପୋର୍ଟ ମଧ୍ୟ ଆସି ପହଞ୍ଚିଛି। ଆଇବି ରିପୋର୍ଟ କହୁଛି ଯେ ଅଘୋରୀ ବେଶରେ କିଛି ଆତଙ୍କବାଦୀ ମେଳାରେ ପ୍ରବେଶ କରିପାରନ୍ତି, କିଛି ବଡ଼ ଅଘଟଣ ମଧ୍ୟ ଘଟିପାରେ। ଏ ପ୍ରକାର ମଧ୍ୟ ଗୋଟେ ଆଶଙ୍କାକୁ ଯଦି ଦେଖିବା, ତାହେଲେ ତାକୁ କାଉଣ୍ଟର କରିବା ପାଇଁ ପୋଲିସ ମଧ୍ୟ ନିଜର କାଉଣ୍ଟର ଷ୍ଟ୍ରାଟେଜି ବନେଇଛି ଏବଂ ସବୁ କଥା ତ ଅନ୍ତତଃ ବାହାରକୁ ଆଣିବା ଉଚିତ ନୁହେଁ, କିଛି ତ ଗୁପ୍ତ ଷ୍ଟ୍ରାଟେଜି ରହିବା ଦରକାର। କିନ୍ତୁ ଯାହା ସମ୍ୟକ ସୂଚନା ମିଳିଛି ଯେ ସାଧୁ ବେଶରେ ମଧ୍ୟ ପୋଲିସ ଅଧିକାରୀମାନେ ସେଠି ନିୟୋଜିତ ହେଇକି ରହିବେ ଏବଂ ସେମାନେ ମଧ୍ୟ ନଜର ରଖିବେ କୌଣସି ପ୍ରକାର ଅଘଟଣ ଘଟୁଛି କି, କୌଣସି ପ୍ରକାର ଏଭଳି ବିଲକ୍ଷଣ ଆସୁଛି କି, ଯାହାକୁ ଦେଖିବାର ଆବଶ୍ୟକତା ରହିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ସାଧୁସନ୍ଥମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଘ ବା ଗୋଷ୍ଠୀ ରହିଥାଏ, ଆଖଡ଼ା ଯାହାକୁ କୁହାଯାଇଥାଏ। ତ ସେମାନେ ମଧ୍ୟ ସେତିକି ମାତ୍ରାରେ ସଚେତନ ହେଇକି ରହିବାର ଆବଶ୍ୟକତା ରହିଛି ଯେ ନିର୍ଦ୍ଦିଷ୍ଟ ଗ୍ରୁପ୍ ବା ଯେଉଁ ଗୋଷ୍ଠୀ ଭିତରେ ବାହାରର ଲୋକ କେହି କେତେବେଳେ ଯେମିତି ନ ପ୍ରବେଶ କରିଯାଆନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଏଥିସହିତ ମୋ ସହିତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କଥା ହେଉଛି ଆଜିର ସ୍ଥିତିରେ ଯଦି ଦେଖିବା ତାହେଲେ ମହାକୁମ୍ଭ ବା ଗଙ୍ଗାସାଗର ମେଳା ଯେତେବେଳେ ଆୟୋଜନ ହୁଏ, ସେତେବେଳେ ଅନେକ ମାତ୍ରାରେ ସାଧୁସନ୍ଥଙ୍କର ଉପସ୍ଥିତି ସେଠି ଦେଖିବାକୁ ମିଳିଥାଏ। ଅନେକ ଶ୍ରଦ୍ଧାଳୁ, ଅନେକ ପର୍ଯ୍ୟଟକ ସେଠିକି ଆସିଥାନ୍ତି। ଗୋଟେ ବଡ଼ ଆକର୍ଷଣ ଥାଏ। ଗୋଟେ ଧର୍ମ ସମାବେଶ ଯେତେବେଳେ ହେଇଥାଏ ତ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ, କେମିତି ଆମେ ଯାଇକି ସେଠି ପହଞ୍ଚିବୁ, କେମିତି ସେଠିକାର ଯେଉଁ ସାଧୁସନ୍ଥ ଅଛନ୍ତି ତାଙ୍କ ସାନ୍ନିଧ୍ୟରେ କିଛି ଧର୍ମ ମାନେ ଉପାର୍ଜନ କରିବା ସମ୍ଭବପର ହେଇପାରିବ। ଏଇ ସମାବେଶର ସୁଯୋଗ ନେବା ପାଇଁ ଆତଙ୍କବାଦୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଆଇବି ରିପୋର୍ଟ। କିନ୍ତୁ କଥା ହେଉଛି, ଆକୁ ଯଦି କାଉଣ୍ଟର ଷ୍ଟ୍ରାଟେଜିକୁ ଆମେ ଦେଖିବା, କେବଳ ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ନୁହେଁ। ମୁଁ ଅନ୍ତତଃ ଚିନ୍ତା କରୁଛି ଯେ ଯେଉଁମାନେ ବିଭିନ୍ନ ଆଖଡ଼ାରୁ ଆସୁଛନ୍ତି, ବିଭିନ୍ନ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ତ ସେମାନେ ମଧ୍ୟ ଏ ନେଇକି ସଚେତନ ହେବାର ଆବଶ୍ୟକତା ରହୁଛି କି? ସେମାନେ ଏ ନେଇ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଯିବାର ଆବଶ୍ୟକତା ରହୁଛି କି?
ନା, ସେମାନେ ତ ହେବା କଥା ଏବଂ ସେମାନେ ବି ପ୍ରାୟ ଏଇ ବ୍ୟବସ୍ଥା, ଆମେ ଯେଉଁ ବ୍ୟବସ୍ଥାଟା ଭାବୁଛେ ସେଟାକୁ ସେମାନେ ମଧ୍ୟ ଗ୍ରହଣ କରନ୍ତି।
ସଚେତନ ଥିବେ।
ସେ ଯେକୌଣସି ଲୋକକୁ ସାଙ୍ଗରେ ନିଅନ୍ତି ନାହିଁ ଏବଂ ଆମର ଏଟା ବହୁତ ଦିନ ଧରି ଚାଲି ଆସି ନୂଆ ନୁହେଁ। ତେଣୁ ସବୁ ଆଖଡ଼ା ପାଇଁ, ସବୁ ସନ୍ଥଙ୍କ ପାଇଁ, ସବୁ ଏମାନଙ୍କ ପାଇଁ ଯେଉଁ ସାହି ସ୍ନାନ ବୋଲି ଗୋଟେ ଅଛି, ତାକୁ ସବୁ ସେପାରେଟ୍ କରାହେଇଛି। ତେଣୁ ତା ଭିତରେ ସେମାନେ ପଶିବେ ନାହିଁ। ଆଉ ରହିଲେ ବାକି ରହିଲେ ଅନେକ ଯେଉଁମାନେ କୌଣସି ଆଖଡ଼ା ଭିତରେ ଦେଇ ବା ଆଶ୍ରମ ଭିତରେ ଦେଇ ବା ମଠ ଭିତରେ ଦେଇକରି ବା ସଂସ୍ଥା ଭିତରେ ଦେଇକି ଆସୁନାହାନ୍ତି, ବାହାର ଯାତ୍ରୀ ହିସାବରେ ଆସୁଛନ୍ତି, ସେମାନଙ୍କୁ ବରଂ ମାନେ ମୁଁ ଯାହା ଜାଣିଛି, ଯାଉଛନ୍ତି ଯେଉଁମାନେ ହୋଟେଲ ଫୋଟେଲରେ ରହୁଛନ୍ତି ଇତ୍ୟାଦି ଇତ୍ୟାଦି ଜାଗାରେ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇପାରେ ଯେ ତାଙ୍କ ଭିତରେ ଯେମିତି କେହି ଏଇ ଆତଙ୍କ କଲା ଭଳିଆ ବା ବିଧ୍ୱଂସକ ଲୀଳା କଲା ଭଳିଆ ଲୋକ ନ ଆସନ୍ତି। ସେଇ ଜାଗାଟା ହେଉଛି ବଡ଼ ଦୁର୍ବଳ ପଏଣ୍ଟ। କାରଣ ସେମାନଙ୍କୁ ଆସିବେ ଏବେ କ'ଣ ଆମ ଘର ପାଖରେ ସବୁ ଯେଉଁ ଲୋକମାନେ ସବୁ ଘର କରି ରହିଛନ୍ତି, ଆମେ ଜାଣିନୁ ସେମାନେ ପ୍ରକୃତରେ ସେ ନିଜ ଜାଗାରେ ଘର କରୁଛନ୍ତି ନା ସରକାରୀ ଜାଗାକୁ ଜବରଦଖଲ କରୁଛନ୍ତି। କିନ୍ତୁ ସେ ସବୁ ଭୋଗ କରୁଛନ୍ତି, ପାଣି ପାଉଛନ୍ତି, ଇଲେକ୍ଟ୍ରିକ୍ ପାଉଛନ୍ତି। ତେଣୁ ଏଇ ଯେଉଁ ଗଳା ବାଟଟା କରାହେଇଛି, ବେଆଇନ ଲୋକ, ଅନଧିକୃତ ଲୋକ ପ୍ରବେଶ କରୁଛନ୍ତି ଏବଂ ସେମାନେ ସବୁ ସୁବିଧା ପାଉଛନ୍ତି, ସରକାରୀ ସବୁ ସୁବିଧା ପାଉଛନ୍ତି।
ନାଇଁ, କଥା ହେଉଛି ମୁଁ ଯେତିକି ଗଙ୍ଗାସାଗର ମେଳା ବା ଏ ମେଳାର ସ୍ଥିତିକୁ ବୁଝିଛି ବା ଦେଖିଛି, ସେଠି ଯେଉଁ ବିସ୍ତୀର୍ଣ୍ଣ ଯେଉଁ ସଙ୍ଗମସ୍ଥଳୀ ନିକଟରେ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଥାଏ, ଯେଉଁଠିକି ସାଧୁସନ୍ଥମାନେ ସେମାନଙ୍କର ଶିବିର ପ୍ରତିଷ୍ଠା କରିଥାନ୍ତି, ଟେମ୍ପୋରାରୀ ହଉ ପଛେ, ସେଠି ପୁରା ଗୋଟେ ବଡ଼ ଜାଗାରେ ସେମାନଙ୍କର ଆସ୍ଥାନ ସେଠି ଜମିଥାଏ ଏବଂ ସେମାନେ ପ୍ରକୃତରେ କୌଣସି ପରିଚୟ ପତ୍ର ତାଙ୍କର ନଥାଏ, ତାଙ୍କ ବେଶଭୂଷା, ତାଙ୍କର ଯେଉଁ ସାଜସଜ୍ଜା ହିଁ ତାଙ୍କର ପରିଚୟ।
ଏଇଟା
ତେଣୁ କଥା ହେଉଛି ଏଇ ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ଯେଉଁଭଳି ଭାବେ ଆଇବି ରିପୋର୍ଟ ଦେଇଛି ଯେ କିଛି ଅଘୋରୀ ବେଶରେ ମଧ୍ୟ ପ୍ରବେଶ କରିପାରନ୍ତି। ଏ ଯେଉଁ ସମାବେଶ ଭିତରେ କିଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। ଅଘୋରୀମାନଙ୍କ ପାଖରେ ବିଶେଷ କିଛି ଜିନିଷ ନଥାଏ, ପ୍ରାୟ ସେମାନେ ପୋଷାକ ମଧ୍ୟ ପରିଧାନ କରିନଥାନ୍ତି। ଅନେକ ଜାଗାରେ ଦେଖାଯାଏ କିଛି ପୋଷାକ ପରିଧାନ କରିଥାନ୍ତି, କିଛି ପୋଷାକ ମଧ୍ୟ ପରିଧାନ କରିନଥାନ୍ତି। ତ କଥା ହେଉଛି ସେମାନେ ଆ ଭିତରେ ହୁଏତ କିଛି ବି ଜିନିଷ ଆଣିକି ଗୋଟେ ବଡ଼ ଅଘଟଣ କରିଦେଇ ପାରନ୍ତି, ଏ ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। କିନ୍ତୁ ଆକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର? କେବଳ ସାଧୁଙ୍କ ଭିତରେ କିଛି ସାଧୁ ବେଶରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ଏଇଟାକୁ ରୋକିବାରେ ସକ୍ଷମ ହେଇପାରିବେ କି? ଏନେଇ ଅଧିକ ଟିକେ ଆଲୋଚନା କରିବା ସହିତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଏଇ ଆଧାରକୁ ଦେଖିବା ତାହେଲେ ପୋଲିସ ମାନେ ସାଧୁ ବେଶରେ ଯଦି ସେ ଯେଉଁ ସମାଗମ ସ୍ଥଳୀ ବା ଯେଉଁ ସଙ୍ଗମ ସ୍ଥଳୀ ରହିଛି ସେଠି ଉପସ୍ଥିତ ରହନ୍ତି, ତାହେଲେ ଅଘଟଣକୁ ରୋକିବା ସମ୍ଭବପର ହେଇପାରିବ? ଆପଣ ଏ ଦିଗରେ ଦୃଢ଼ତା ଆମେ ରଖିପାରିବା?
ଦେଖନ୍ତୁ, ସମଗ୍ର ବିଶ୍ୱର ସବୁଠାରୁ ବଡ଼ ମେଳା ହେଲା ଆମର ଧାର୍ମିକ ମେଳା ହେଲା ଏଇ ମହାକୁମ୍ଭ ମେଳା, ଯେଉଁଟାକି ଏଇ ଆସନ୍ତା ଏଇ ମାସ 13 ତାରିଖ ନା 14 ତାରିଖରୁ ପଡ଼ୁଛି। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ସେମାନଙ୍କ ମଧ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥ କେବଳ ଭାରତବର୍ଷର ନୁହଁ, ଭାରତ ବାହାର ଆମ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବେ। ଏମାନଙ୍କ ଛଡ଼ା ଲକ୍ଷ ଲକ୍ଷ ପର୍ଯ୍ୟଟକ, ଏମାନେ ମଧ୍ୟ ବିଦେଶୀ ପର୍ଯ୍ୟଟକ, ଆମ ଦେଶର ପର୍ଯ୍ୟଟକ, ଆମର ସାଧୁ ସନ୍ଥ ଯେଉଁମାନେ ଭକ୍ତ, ଏମାନେ ମଧ୍ୟ ସଙ୍ଗମକୁ ଯିବେ, ସାଧୁ ସନ୍ଥମାନଙ୍କର ଦର୍ଶନ କରିବେ। ଆମର ଏ ପରମ୍ପରା ରହିଆସିଛି, ସାଧୁ ସନ୍ଥମାନଙ୍କର ଦର୍ଶନ କରିବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ଏ ଗୋଟିଏ ପରମ୍ପରା ରହିଆସିଛି। ଏଥିପାଇଁ ମଧ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିବେ। ପ୍ରଶ୍ନ ଉଠୁଛି, ଏଠି ପୋଲିସର କର୍ତ୍ତବ୍ୟ ହେଲା, ପୋଲିସର କର୍ତ୍ତବ୍ୟ ନୁହଁ, କେବଳ କର୍ତ୍ତବ୍ୟ ନୁହଁ, ଦାୟିତ୍ୱ ମଧ୍ୟ। ଶାନ୍ତି ଶୃଙ୍ଖଳା ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସଙ୍ଗେ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା। ଆପଣମାନେ ଜାଣନ୍ତି, ବିଗତ କିଛି ବର୍ଷ ହେଲା ଏଇ ଯେଉଁ ସନ୍ତ୍ରାସବାଦୀମାନେ ଆସିଛନ୍ତି, ସେମାନେ ଏ ପ୍ରକାର ସମ୍ମିଳନୀର ସୁଯୋଗ ନେଇଥାନ୍ତି। କାରଣ ଏ ପର୍ଟିକୁଲାର ସମ୍ମିଳନୀରେ ସାଧୁ ସନ୍ଥ ଯେଉଁମାନଙ୍କର କିଛି ନାହିଁ, ସେମାନେ ବହୁତ ତ ଲଙ୍ଗଳି ଆସିବେ, ବହୁତ ପ୍ରକାରର ସାଧୁ ଆସିବେ, ଯେଉଁମାନଙ୍କର ସଂସାର ପ୍ରତି ବିତୃଷ୍ଣା ଅଛି, ସଂସାର ପ୍ରତି ଇଏ ନାହିଁ, ସେମାନେ ଏଇ ପ୍ରକାର ସୁଯୋଗ ଆସିବେ। ସେମାନଙ୍କୁ ମଧ୍ୟ, ସେମାନଙ୍କୁ ଦେଖିବା ପାଇଁ ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିବେ, ସେ ସମସ୍ତଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା ପାଇଁ ପୋଲିସର ତାହାର ନିଶ୍ଚିତ ବନ୍ଦୋବସ୍ତ କରିବ। ଏଥିପାଇଁ ପର୍ଟିକୁଲାରଲି ଯେତେବେଳେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଆସିବେ, ତା ଭିତରେ ଯେଉଁ ସନ୍ତ୍ରାସବାଦୀମାନେ ଆସିବେ, ସେମାନେ ମଧ୍ୟ ସେଇ ପ୍ରକାର ବେଶରେ ଆସିବାର ସମ୍ଭାବନା ଯଥେଷ୍ଟ ଅଛି। ତାଙ୍କୁ ପ୍ରତିରକ୍ଷା କରିବାକୁ ହେଲେ ପୋଲିସ ମଧ୍ୟ ସେଇ ପ୍ରକାର ବେଶରେ ନ ରହିଲେ ତାଙ୍କୁ ଜାଣିବ କେମିତି? ତାଙ୍କ ସହିତ କିଛି ଯେମିତି ଜଣେ ସାଧୁ, ଯାହା କୁହାଗଲା ଯେ ଯେଉଁମାନେ ସଂସ୍ଥାରୁ ଆସୁଛନ୍ତି, ଯେଉଁମାନଙ୍କର ଗୋଟେ ପର୍ଟିକୁଲାର ଆଖଡ଼ାରୁ ଆସୁଛନ୍ତି, ସେମାନଙ୍କୁ ସେଗ୍ରିଗେଟ୍ କରାଯାଇପାରିବ, ସେମାନେ ତାଙ୍କର ଲୋକମାନଙ୍କୁ ଚିହ୍ନିକିରି ରଖିପାରିବେ। କିନ୍ତୁ ବହୁ ହଜାର ହଜାର ସାଧୁ ସନ୍ଥ ମଧ୍ୟ ସେଇ ସାଧା ବେଶରେ, ସାଧୁ ପୋଷାକରେ ମଧ୍ୟ ଆସନ୍ତି। ତେଣୁ ଜଣେ ସନ୍ତ୍ରାସବାଦୀ ସେ ପ୍ରକାର ବେଶରେ ଆସିବା କିଛି ଅସମ୍ଭବ ନୁହଁ। ତେଣୁ ପୋଲିସ ଯଦି ସାଧା ପୋଷାକରେ ତ ପୋଲିସ ନିଶ୍ଚୟ ରହିବ, ଏଥିରେ ସନ୍ଦେହ ନାହିଁ, ବା ପୋଷାକରେ ପୋଲିସ ରହିବ, କିନ୍ତୁ ସାଧୁ ବେଶରେ ଯଦି ପୋଲିସ ରହେ, ତାହେଲେ ସେମାନଙ୍କ ପାଖରୁ ସାଧୁ ଜଣେ ସାଧୁକୁ ଯେମିତି ଇଏ ନ କରିପାରେ, ସନ୍ଦେହ ନ କରିପାରେ, ସେମିତି ସାଧୁ ବେଶରେ ଯଦି କିଛି ପୋଲିସ ନିଶ୍ଚିତ ରହିବେ, ସେମାନେ ରହିଲେ ଉପଯୁକ୍ତ ଖବର ସଂଗ୍ରହ କରିପାରିବେ ଏବଂ ଠିକ୍ ସମୟରେ ଖବର ସଂଗ୍ରହ କରିପାରିବେ ଏବଂ ବିଭିନ୍ନ ଜାଗାରେ ଯେଉଁଠି ସେମାନଙ୍କର ସନ୍ଦେହ ହେବ, ତାଙ୍କର ଯେଉଁ ଟ୍ରେନିଂ ଅନୁଯାୟୀ, ଆମର ଯେଉଁ ଟ୍ରେନିଂ ଅଛି, ସେଇ ଟ୍ରେନିଂ ଅନୁଯାୟୀ ଯେଉଁ ପ୍ରକାର ସନ୍ଦେହ ରହିବ, ସେସବୁ ସନ୍ଦେହ ଜାଗାକୁ ଯାଇକରି ଖବର ସଂଗ୍ରହ କରିକିରି ସେଠି ଯେଉଁ ମୁତୟନ ହେଇଥିବେ ଯେଉଁ ପ୍ରକାର ଇଣ୍ଟେଲିଜେନ୍ସ ପୋଲିସ, ସେମାନଙ୍କୁ ଏ ଖବର ଦେଇପାରିବେ। ନିହାତି ଦରକାର।
ଆଜ୍ଞା, ନିଶ୍ଚିତ ଭାବେ, କିନ୍ତୁ ଏଥର ଯେଉଁ ଆୟୋଜନ ରହିଛି, କାରଣ ଇଏ ଗୋଟେ ଦ୍ୱନ୍ଦ୍ୱ ତିଆରି ନ କରିଦେଉ, କାରଣ ମୁଁ ଏଇଥିପାଇଁ ଏ କଥାକୁ, ଏ ପ୍ରସଙ୍ଗକୁ ଜୋର ଦେଉଛି।
ସାଧୁ ବେଶ କାହିଁକି ଯୋଉଠି ସାଧୁମାନଙ୍କ
ଯଦି ଆମେ ମେଳାର ସ୍ଥିତିକୁ ଦେଖିବା, ଯେମିତି ବିଭିନ୍ନ ଆଖଡ଼ା ପକ୍ଷରୁ ସାଧୁସନ୍ଥମାନେ ଆସିଥାନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଶିବିର କରିଥାନ୍ତି ଏବଂ ସେ ଶିବିରରେ ତାଙ୍କର ଆଖଡ଼ାର ସଦସ୍ୟମାନେ ରହିଥାନ୍ତି। ଯେତିକି ଦିନ ସେଠି ମେଳାର ଆୟୋଜନ କରାଯାଇଥାଏ, ସେତିକି ଦିନ ପର୍ଯ୍ୟନ୍ତ ସେଠି ସ୍ନାନର ପଦ୍ଧତି ରହିଛି, ପୂଜା ପାଠଠୁ ଆରମ୍ଭ କରି ସବୁ ଯେଉଁ ନୀତିକାନ୍ତି ରହିଛି ତାହା ସେଠି କରାଯାଇଥାଏ। ବିଭିନ୍ନ ବର୍ଗରେ ସେମାନେ ବିଭକ୍ତି ହେଇକି କାମକୁ ତ୍ୱରାନ୍ୱିତ କରିଥାନ୍ତି। ଯେମିତି ସହିତ ପ୍ରଫୁଲ୍ଲ ରଥ କହୁଥିଲେ ଯେ ସାହି ସ୍ନାନର ବ୍ୟବସ୍ଥା ରହିଛି, ତା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବୁଡ଼ ପକାଇବାର ଗୋଟେ ନିର୍ଦ୍ଦିଷ୍ଟ ଆଖଡ଼ା ପକ୍ଷରୁ ଏ ବ୍ୟବସ୍ଥା କରାଯାଇଥାଏ। ସାହି ସ୍ନାନ ବିଭିନ୍ନ ଆଖଡ଼ା ପକ୍ଷରୁ ମଧ୍ୟ ଯେଉଁ ଆୟୋଜନ କରାଯାଏ ତାର ପଦ୍ଧତି ମଧ୍ୟ ଭିନ୍ନ ପ୍ରକାର, ତାର ଆୟୋଜନ ମଧ୍ୟ ଭିନ୍ନ ପ୍ରକାର। କିନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ଯେଉଁ ସଂଖ୍ୟା ଆସିଥାନ୍ତି, ସେ ସଂଖ୍ୟା ଗୋଟେ ନିର୍ଦ୍ଦିଷ୍ଟ ଲିମିଟେସନ୍ ଭିତରେ ନଥାଏ। ଅନେକ ବାହାରର ଲୋକ ମଧ୍ୟ ତା ଭିତରେ ସାମିଲ ହେଇଥାନ୍ତି, ତା ଦେହରେ ଯୋଡ଼ି ହେଇଯାଇଥାନ୍ତି। ଶ୍ରଦ୍ଧାଳୁମାନଙ୍କୁ କେହି ମନା କରନ୍ତିନି, ସମସ୍ତେ ସେ ସମାବେଶରେ ନିଜକୁ ସାମିଲ କରିଦିଅନ୍ତି, ସେ ଯେଉଁ ପରିବେଶରେ ନିଜକୁ ମଜେଇ ଦିଅନ୍ତି। କିନ୍ତୁ ଆ ଭିତରେ ଏଇ ଯେଉଁ ଆତଙ୍କବାଦୀ ପ୍ରବୃତ୍ତିର ଯେଉଁ ଲୋକମାନେ ଆସିବେ, ଯେଉଁମାନେ ଆତଙ୍କ ଖେଳେଇବାର ମାନସିକତା ନେଇ ଆସିବେ, ତାଙ୍କୁ ରୋକିବାର ପଦ୍ଧତି କ'ଣ ହେବା ଦରକାର? ପ୍ରକୃତରେ ଏହା କରିବା କେତେ ଦୂର ସମ୍ଭବପର? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କଥା ହେଉଛି ଆଜିର ସ୍ଥିତିକୁ ଯଦି ଆମେ ଦେଖିବା, ପୂର୍ବ ବର୍ଷମାନଙ୍କର ପରମ୍ପରାକୁ ଦେଖି ଆସିବା, କେଉଁଠି କାହା ପାଇଁ ରୋକ ନଥାଏ, ସେଠି ସବୁ କିଛି ଖୋଲା, ଅର୍ଥାତ୍ ସମସ୍ତେ ଯିଏ ବି ଚାହିଁବ ସେଠି ଯାଇକି ଗୋଟେ ଶ୍ରଦ୍ଧାଳୁ ହିସାବରେ ଯାଇକି ମଧ୍ୟ ନିର୍ଦ୍ଦିଷ୍ଟ ସାଧୁମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯଦି ଚାହିଁବ ତାହେଲେ ସୁଯୋଗ ଅଛି। କିନ୍ତୁ କଥା ହେଉଛି ତାକୁ ରୋକିବା ପାଇଁ କେମିତି ବ୍ୟବସ୍ଥା ହେଇପାରିବ?
ନା, ଏ ପ୍ରସଙ୍ଗ କାହିଁକି ଆସୁଛି? ଏ ପ୍ରସଙ୍ଗ ଏଇଥିପାଇଁ ଆସୁଛି ଯେ ପ୍ରଥମ କଥା, ଯେଉଁମାନେ ଯାଉଛନ୍ତି ହିନ୍ଦୁ ହେଇପାରନ୍ତି, ଶ୍ରଦ୍ଧାଳୁ ହେଇପାରନ୍ତି, ତାଙ୍କ ସେମାନଙ୍କ ଭିତରେ ଗୁଡ଼ାଏ ଅମାନିଆ ଅଛନ୍ତି। ଦ୍ୱିତୀୟ ହେଉଛି ଯେଉଁ ପ୍ରଦେଶରେ ଏହା ହେଉଅଛି ସେଠାରେ ଗୋଟେ ରାଜନୈତିକ ସଂଘର୍ଷ ଚାଲିଛି ଏବଂ ଯେଉଁ ସଂଘର୍ଷ ଚାଲିଛି ସେଥିରୁ ଗୋଟିଏ ପକ୍ଷ ଯଦି ଏଇ କୁମ୍ଭ କରିକି ଯଦି ସୁନାମ ନେଇଯିବାର ଭୟରେ ଅତ୍ୟନ୍ତ ଭୟଭୀତ ହେଇଥିବା ଏବଂ ମୁସଲିମ ଭୋଟ, ଅଣହିନ୍ଦୁ ଭୋଟ ଗୁଡ଼ିକୁ ଏକତ୍ରୀକରଣ କରିକି କ୍ଷମତାକୁ ଆସିବାର ଯେଉଁ ପ୍ରକାର ଯେଉଁ ଚାଲିଛି, ଆଜି ବହୁତ ଦିନ ଧରି ଚାଲିଛି, ସେମାନେ ମଧ୍ୟ ଏଥିରେ ସହାୟକ ହେଇପାରନ୍ତି।
ଡିଫରେନ୍ସଟା ରହିଛି ଆଜ୍ଞା।
ତେଣୁ ଯେଉଁ ଆତଙ୍କବାଦୀ ଅଘୋରୀ ବେଶରେ ଆସନ୍ତୁ କି ବିଘୋରୀ ବେଶରେ ଆସନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଆସିଲେ ସେମାନେ ନିଶ୍ଚିତ ଭାବରେ ସେଇ ଟାର୍ଗେଟେଡ୍ ଜାଗାର କିଛି ଲୋକଙ୍କର ସହାୟତା ନେବେ ଏବଂ ତାଙ୍କ ସହାୟତା ବିନା ମୁଁ ଆପଣଙ୍କୁ ଦେଖନ୍ତୁ, ଗୋଟେ ଯେଉଁ ରାଜୀବ ଗାନ୍ଧୀଙ୍କର ହତ୍ୟାକାଣ୍ଡ ହେଲା, ତାର ରିପୋର୍ଟ ଯେଉଁ ବାହାରିଲା, ଇଏ ବର୍ତ୍ତମାନ ଆସିଲା ଏଠିକି ଯେ ଅନେକ ରାଜୀବ ଗାନ୍ଧୀଙ୍କର ନିଜ ଲୋକ ଯେଉଁମାନେ ପ୍ରତି ସଭାରେ ରୁହନ୍ତି ସେମାନେ ସେଠାରେ ନଥିଲେ।
ଆଜ୍ଞା।
ତାମାନେ ସେମାନେ ନିଶ୍ଚୟ ଜାଣିଥିଲେ ଏଭଳିଆ ଗୋଟେ କିଛି ହେବ ନିଶ୍ଚିତ ଭାବରେ।
ଏକ୍ଜାକ୍ଟ। ହୁଁ ହୁଁ
ସେଇଭଳି ଏଠି କିଛି ଲୋକ ସେ କାମ କରିବାର ସମ୍ଭାବନା ଅଛି।
ହୁଁ
ଆଚ୍ଛା, ଆଉ ଗୋଟାଏ କଥା, ଯେଉଁମାନେ ଅନ୍ୟ ବାଟରେ ଇଏ କୁମ୍ଭମେଳାର ଆୟୋଜନକୁ ପ୍ରଭାବିତ ଅପ୍ରଭାବୀ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏଭଳି ଗୋଟାଏ ଜନରବ ବି ସୃଷ୍ଟି କରିଥାଇପାରନ୍ତି।
ହୁଁ ଆଜ୍ଞା।
ଇଏ ମଧ୍ୟ ପସିବୁଲ।
ହୁଁ
ବା ସେ ଗୋଟେ ସେମିତି ଗୋଟେ ମାହୋଲ କରିଥିବେ, ପରିବେଶ ସୃଷ୍ଟି କରିଥିବେ ଯେମିତି ଲୋକେ ଆଉ ଡରିକି ଆସିବେନି।
ହୁଁ ହୁଁ
ତେଣୁ ଏଥିରେ ବହୁ ପ୍ରକାରର ଜିନିଷ ଛନ୍ଦି ହେଲା ଭଳିଆ ଅଛି ଏବଂ ଏଇ କଥାରୁ ସେ ଉତ୍ତରପ୍ରଦେଶର ସରକାର ହୁଅନ୍ତୁ କି ଭାରତର ସରକାର ହୁଅନ୍ତୁ, ଏଇ କଥାରୁ ଯେଉଁମାନେ ସରକାର ଅଛନ୍ତି ସେମାନେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଯେଉଁମାନେ ଭାରତବର୍ଷ ଭିତରେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ଦରକାର।
ହୁଁ
ଗୋଟେ ଗୋଷ୍ଠୀ ଅଛନ୍ତି ହିନ୍ଦୁମାନଙ୍କୁ କିଭଳି ଭାବରେ ନିପାତ କରାଯିବ।
ହୁଁ ଆଚ୍ଛା।
ଏବଂ ଆମର ହିନ୍ଦୁ ମଧ୍ୟ ନାସିକରେ ଗୋଟେ ହେଉଥିଲା ସ୍ନାନ, ଏ କିଛି ଟଙ୍କା ପକେଇ ଦେଇକିରି ଲୋକମାନଙ୍କୁ ଦେଖେଇ ଦିଆଗଲା, ତାହାକୁ ଗୋଟେଇବା ପାଇଁ ଯାଇକି ଲୋକ ଗୁଡ଼ା ମରିଗଲେ କିଛି ବର୍ଷ ତଳେ, 12-14 ବର୍ଷ ତଳେ।
ହୁଁ ହୁଁ
ତେଣୁ ଏ ସବୁକୁ ଦେଖିକିରି ଆମେ ବର୍ତ୍ତମାନ ଦେଖିବା ଦରକାର ଯେ ଭାରତରେ ହିନ୍ଦୁମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର ନ ହେଉ, କୌଣସି ପ୍ରକାର ଆତଙ୍କ ନ ହେଉ, ସେଭଳି ଭାବରେ ସେମାନେ ଗୋଟାଏ ବ୍ୟବସ୍ଥା ଆଜି ଗ୍ରହଣ କରନ୍ତୁ।
ହୁଁ
ସେ ଯେଉଁ କହୁଛନ୍ତି ଆମକୁ 15 ମିନିଟ୍ ପୋଲିସ ହଟେଇ ଦିଅ, ଆମେ ଭାରତଟାକୁ ପାକିସ୍ତାନ କରିଦେବୁ, ଇଏ ପ୍ରକାରର ଲୋକ ଯେଉଁମାନେ ସାମାନ୍ୟତମ କହୁଥାନ୍ତୁ, ସେ ମମତା ବାନାର୍ଜୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସରକାର ଯଦି ନ କରିପାରୁଛନ୍ତି ଲୋକମାନେ ସେଥିପାଇଁ ସଚେତନ ହେଇ ଏଗୁଡ଼ାକୁ ଗୋଟେ ଭୋଟ ଦେବେନି, ଏମିତି ଗୋଟେ ହେଇଯିବ।
ହୁଁ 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 ନାଇଁ ନାଇଁ, ଇଏ ତ ଗୋଟେ ରାଜନୈତିକ ଆଧାର ରହିଛି, ସିଏ ଭିନ୍ନ ଭିନ୍ନ ଉପାୟରେ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି।
ତେଣୁ ନିଶ୍ଚୟ
କିନ୍ତୁ ମୋଟ ଉପରେ ଆମେ ଯଦି ଏବେର ଆବଶ୍ୟକତାକୁ ଦେଖିବା, ଯେଉଁ କଥାଟି ଆଜ୍ଞା।
ନା, ଏବେ ତ ଅତି ସ୍ପଷ୍ଟ ହେଲା, ସାଧୁ ବେଶରେ ରହିଲେ ଯାହା ବଟବାବୁ କହିଲେ, ତାଙ୍କ ଭିତରେ ମିଶିକିରି ସାଧୁ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଟ୍ରେନିଂ ନେଇକି ଯଦି ପଶିବେ, ଅନ୍ତତଃ ସେମାନେ ଜାଣିପାରିବେ ଯେ ଆଙ୍କ ଭିତରେ ଏଇ ଆତଙ୍କବାଦୀ ବା ପଞ୍ଚମ ବାହିନୀର କାମ କିଏ କରିବାକୁ ଯାଉଛି ସେଟାକୁ ସେମାନେ ଜାଣିପାରିବେ।
ହୁଁ ହୁଁ
ଜାଣିଲେ ସେମାନେ ସେଟାକୁ କିଛି କରିବେ, କିଛି କିଛି କରିବେ।
ପ୍ରତିହତ କରିପାରିବେ।
ଆଉ ଏବଂ ସେ ତ ହେଲା।
ନାଇଁ, ମୁଁ ଏଇଥିପାଇଁ ଆକୁ ନେଇକି ଟିକେ ସନ୍ଦିହାନ ବା ଗୋଟେ ଆଶଙ୍କା ଏଇଥିପାଇଁ ରହୁଛି, କାରଣ କିଛି ନିର୍ଦ୍ଦିଷ୍ଟ ଆଖଡ଼ାର ଯେଉଁ ସାଧୁସନ୍ଥ ସମ୍ପ୍ରଦାୟ ଅଛନ୍ତି, ସେମାନେ ବାହାର ଲୋକମାନଙ୍କୁ ତା ଭିତରେ ପଶିବାର ସୁଯୋଗ ନଥାଏ। ସେମାନଙ୍କ ଗୋଷ୍ଠୀ ଭିତରେ କୌଣସି ବାହାର ଲୋକ, କୌଣସି ବିଧର୍ମୀ ଲୋକ ପଶିବାର ସୁଯୋଗ ନଥାଏ। ତେଣୁ ସେଥିପାଇଁ ତ ତାର ସୁଯୋଗ ନେଇକି ଯଦି କିଛି ଏମିତି ସେ ଦିଗକୁ ଆମେ ଦେଖିପାରିବା।
ଆଚ୍ଛା, ଆପଣ ଗୋଟେ ଭଲ କଥା କହିଲେ, ବଟବାବୁ ବି ଜାଣିଥିବେ। ଏଇ ଯୋଉ କୁମ୍ଭ ମେଳାରେ ଆମ ପୁରୀ ଗୋବର୍ଦ୍ଧନ ମଠର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ବି ଉପସ୍ଥିତ ଥିଲେ। କିନ୍ତୁ ଆଉ ଜଣେ ନକଲି ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦ ନାଁରେ ଯାଇକି ରହିଲେ, ଆଉ ଆଦମ ଖାଁ ଭଳିଆ ତତ୍ତ୍ୱମାନେ ଯାଇ ତାଙ୍କ ପାଖରେ ପୃଷ୍ଠପୋଷକତା କଲେ, ତାଙ୍କ ସାଙ୍ଗରେ 100-150 ଲେଖା ସବୁବେଳେ ବସିକି ତାଙ୍କ ସେ ଯେଉଁ ହେଇଛି ଅସ୍ଥାୟୀ ଆବାସ, ସେଥିରେ ରହିକିରି ଭୋଜି ଭାତ କରି ଖାଇଲେ।
ସେଠି ହୁଁ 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 ଏକ୍ଜାକ୍ଟଲି।
ଆକୁ କିଏ କ'ଣ କରିବ? ଏମାନେ ତ କରୁଛନ୍ତି ନା, ଏଟା ତ ହେଇଛି ନା ଏବଂ ଧରା ପଡ଼ିଛି ନା।
ହଁ, ମୁଁ ସେଇଥିପାଇଁ ସେଇ ଦିଗକୁ ସାର୍ ଗୁରୁତ୍ୱ ଦେଉଛି।
ଏବଂ କୁମ୍ଭ ମେଳାର ଦାୟିତ୍ୱରେ ଥିବା ଅଧିକାରୀମାନେ କହିଲେ ଯେ ଆଜ୍ଞା, ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ?
ହଁ
ସରକାରର ଉପରେ ଯେଉଁମାନେ ଅଛନ୍ତି, ମନ୍ତ୍ରିମଣ୍ଡଳରେ ଅଛନ୍ତି, ଯିଏ ଆଜି ଯାହାକୁ ନେଇକିରି ନାଚୁଥିଲେ, ଆଜି କହୁଛନ୍ତି ତୁ ପଳା, ଆମେ ପ୍ରକୃତରେ ଇଣ୍ଡି ମେଣ୍ଟ କରିବୁ।
ହଁ ହଁ ହୁଁ ହୁଁ ହୁଁ
ଏ ଯେଉଁ ଦଳଟା, ଏ ଦଳଟା କ'ଣ କରିବେ? ଏହା ହିଁ କରିବେ। ତେଣୁ ଆମର ମୋଟାମୋଟି ଆମେ ତ ଏଠି ଆଉ ଲୋକ ଚରିତ୍ର ତର୍ଜମା କରିବାନି।
ହୁଁ
ଆମେ ଏଠି ଦେଖିବା ଯେମିତି ଆମର ଯେମିତି ସେମାନଙ୍କ ସମ୍ବାଦଟା ଆସିବ, ଏବଂ ସେଇ ସମ୍ବାଦଟା ଆସିଲା ବୋଲିକି ଯେଉଁ କସାବ ନା ଯେଉଁ ହେଲା, ଯେଉଁ ବମ୍ବେରେ ଯେଉଁ ଆକ୍ରମଣ, ସେ ତ ହେବାର ଥିଲା ଅନ୍ୟ ଜାଗାରେ, ସେ କିନ୍ତୁ ଆସିକି ହେଲା ବମ୍ବେରେ।
ହୁଁ ହୁଁ ସାର୍, କିଛି ଦିନ ପୂର୍ବର କଥାକୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଗୁରପନ୍ତ ସିଂ ପନ୍ନୁ ଗୋଟିଏ ନିର୍ଦ୍ଦିଷ୍ଟ ମେଲ୍ ଦେଇଦେଲେ, ଯେଉଁ ସମୟରେ ଏଠି ଡିଜି ସମ୍ମିଳନୀ ହେବାକୁ ଥିଲା, ଏବଂ ସେ ମେଲ୍କୁ ନେଇକି କେତେ ମାତ୍ରାରେ ଆଲର୍ଟ ରହିବାକୁ ପଡ଼ିଲା, କେତେ ବ୍ୟବସ୍ଥା ଆହୁରି ପ୍ରସ୍ତୁତ ହେଇଗଲା, ତାକୁ ଆମେ ଦେଖିଲେ।
ହଁ,
ତ କଥା ହେଉଛି, ସେଭଳି ତତ୍ତ୍ୱକୁ ଏଡ଼େଇବା ବହୁତ ମାତ୍ରାରେ ସମ୍ଭବପର ନୁହେଁ। କେଉଁଟା ମାନେ ସବୁବେଳେ ଗୋଟେ ମିଛ କଥା କହୁ କହୁ କେଉଁଠି ଗୋଟେ ସତରେ କରିଦିଆଯାଇପାରେ, ତାକୁ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ସେଇଥିପାଇଁ କଥା ଉଠୁଛି ଯେ କେତିକି ମାତ୍ରା ବ୍ୟବସ୍ଥା ଆମର ଦରକାର, ଏବଂ ଏଥିସହିତ ମୁଁ ସେଇ ଦିଗକୁ ଗୁରୁତ୍ୱ ଦେଉଛି ଯେ କେବଳ ପୋଲିସ ସତର୍କ ରହିବ, ସଚେତନ ରହିବ, ଆଲର୍ଟ ରହିବ, ଏଥିସହିତ ବିଭିନ୍ନ ସାଧୁସନ୍ଥମାନେ ଆକୁ ନେଇକି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଯେ କୌଣସି ଏଭଳି ତତ୍ତ୍ୱକୁ ସେମାନେ ଅନ୍ତତଃ ସୁଯୋଗ ନ ଦିଅନ୍ତୁ, ଶ୍ରଦ୍ଧାଳୁ ବେଶରେ କେହି ଗୋଟେ ଏଭଳି ତତ୍ତ୍ୱ ସେ ଭିତରେ ପଶି ନଯାଉ, ସେଥିପ୍ରତି ସତର୍କତା ନିହାତି ଆବଶ୍ୟକତା ରହୁଛି।
ବଟବାବୁ ଏଥିରେ ପ୍ରବୀଣ, ସେ କହିପାରିବେ।
ଏକଦମ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯଦିଓ ପୋଲିସ ବିଭାଗ ପକ୍ଷରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଠାରୁ ଆରମ୍ଭ କରିକି ଡ୍ରୋନ୍ ମୁଭମେଣ୍ଟ ଠାରୁ ଆରମ୍ଭ କରିକି ସାଧୁସନ୍ଥ ବେଶରେ ମଧ୍ୟ ପୋଲିସ ମାନେ ସେଠି ରହିବେ, ଏ ପ୍ରକାର ପୁରା ଷ୍ଟ୍ରାଟେଜି ତିଆରି କରାଯାଇଛି। ତ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଆକୁ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ଗୋଟେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ପୋଲିସ ଆଲର୍ଟ ଅଛି ମଧ୍ୟ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସାଧୁସନ୍ଥମାନଙ୍କର ଗୋଟେ ସହଯୋଗ, ଗୋଟେ ପ୍ରପର ସମନ୍ୱୟ ନ ରହିବ ବିଭାଗ ସହିତ, ତାହେଲେ ଆକୁ ରୋକିବା ସମ୍ଭବପର ହେଇପାରିବ କି?
ଦେଖ, ମୁଁ ପ୍ରଥମରୁ କହିଛି, ମୁଁ ମଧ୍ୟ ଗୋଟିଏ ଦୁଇଟି କୁମ୍ଭମେଳା, ଦୁଇଟି କୁମ୍ଭମେଳା ମୁଁ ଆଟେଣ୍ଡ କରିଛି। ମୁଁ ଦିଲ୍ଲୀରେ ଥିଲାବେଳେ, ଦିଲ୍ଲୀ IG ଥିଲାବେଳେ ମୁଁ ସେଠି ମଧ୍ୟ ଗୋଟେ ଆଟେଣ୍ଡ କରିଛି କୁମ୍ଭମେଳା।
ଆଜ୍ଞା ଆଜ୍ଞା ସାର୍।
ମୋର ପ୍ରତ୍ୟକ୍ଷ କିଛି ଏକ୍ସପିରିଏନ୍ସ ଅଛି। କଥା ହେଉଛି, ଏଠିକି ଯେଉଁମାନେ ଆସନ୍ତି, ଯେଉଁ କୋଟି କୋଟି ଲୋକ ଏଠିକି ଆସନ୍ତି, ସାଧୁ ସନ୍ଥ ଆସନ୍ତି, ସେମାନେ ସାଧାରଣତଃ ଆମର ଯେଉଁ ଅନ୍ୟ ଜାଗାରେ ଯେଉଁ ମେଳା ହୁଏ, ଅନ୍ୟ ଜାଗାରେ ଯେଉଁ ମେଳା ହୁଏ, ପଲିଟିକାଲ ମେଳା ହୁଏ କି ଅନ୍ୟ ପ୍ରକାର ମେଳା ହୁଏ, ସେଠି ଆମେ ସାଧାରଣତଃ ତାଙ୍କର ଯେଉଁମାନେ ମେଳା ଆୟୋଜନ କରନ୍ତି, ଆମେ ତାଙ୍କୁ ବ୍ରିଫିଂ କରୁ ଏବଂ ସେମାନେ ମଧ୍ୟ ଯେଉଁମାନେ ମେଳାକୁ ଆସନ୍ତି ସେମାନେ ତାଙ୍କୁ ବ୍ରିଫିଂ କରିଦିଅନ୍ତି ଏବଂ ସେମାନେ କେତେକାଂଶରେ ତାକୁ ମାନନ୍ତି ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରନ୍ତି।
ହୁଁ
ପୋଲିସ ଯେଉଁ ଇନଷ୍ଟ୍ରକ୍ସନ ଦିଏ କାର୍ଯ୍ୟ କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, କୁମ୍ଭ ମେଳାରେ ଯେଉଁ ସାଧୁ ସନ୍ଥ ହିମାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଆସିବେ, ତାଙ୍କୁ ଆମେ ଯେତେ ଯାହା କହିଲେ ମଧ୍ୟ, ଯେତେ ତାଙ୍କର ସଂଗଠନ ଇନଷ୍ଟ୍ରକ୍ସନ ଦେଲେ ମଧ୍ୟ, ପୋଲିସର ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା, ସେ ପ୍ରକାର ସମ୍ପର୍କତା ସମ୍ପର୍କରେ ସେମାନେ ଏତେ ସଚେତନ ହୋଇ ନପାରନ୍ତି।
ହୁଁ
ମୋର ବିଶ୍ୱାସ ହୋଇ ନପାରନ୍ତି, ମୁଁ ଭାବୁଛି ହୋଇ ନପାରନ୍ତି, ଏହା ମଧ୍ୟ ସମ୍ଭବ।
ହୁଁ ହୁଁ ହୁଁ
ତେଣୁ ପୋଲିସର what ever, ପୋଲିସର ଯେଉଁ ବନ୍ଦୋବସ୍ତ କରିବା କଥା, ପୋଲିସ ସେ ପ୍ରକାର ବନ୍ଦୋବସ୍ତ ସବୁ ଦିଗରୁ କରିବ। କାରଣ ସେ ଦିଗରେ ପର୍ଟିକୁଲାରଲି ଉତ୍ତରପ୍ରଦେଶରେ ସନ୍ତ୍ରାସବାଦୀ ସଂସ୍ଥା ଇଏ ଅଛନ୍ତି, ବର୍ତ୍ତମାନ ସେ ଅଞ୍ଚଳରେ, ଆମ ଭାରତ ବର୍ଷରେ କେତେକ ସ୍ତରରେ ସନ୍ତ୍ରାସବାଦୀ ସଂସ୍ଥା ସକ୍ରିୟ ଅଛନ୍ତି, ସକ୍ରିୟ ଅଛନ୍ତି।
ଆଜ୍ଞା। ଆପଣ ଦେଖନ୍ତୁ, ନିକଟ ଅତୀତର କଥା ଯଦି କହିବା, ଭୁବନେଶ୍ୱରରେ ସାର୍ ଯେଉଁ ଡିଜି ସମ୍ମିଳନୀ ରହିଥିଲା, ସେତେବେଳେ ମଧ୍ୟ ଗୁରପତୱନ୍ତ ସିଂ ପନ୍ନୁଙ୍କର ଗୋଟେ ମେଲ୍ ଆସିଥିଲା, ତାକୁ ନେଇକି ମଧ୍ୟ ବିଭାଗ ଆଲର୍ଟ ହେବାକୁ ପଡ଼ିଲା।
ତେଣୁ ସବୁ ପ୍ରକାର ଇଣ୍ଟେଲିଜେନ୍ସ କଲେକ୍ଟ କରିବ। ନ୍ୟାଚୁରାଲି ପୋଲିସ ଯେକୌଣସି ପ୍ରକାର ସତର୍କତା ଅବଲମ୍ବନ କରିବାର ପୋଲିସର ଦାୟିତ୍ୱ, ତାକୁ ଭେରିଫାଇ କରିବାର ପୋଲିସର ଦାୟିତ୍ୱ। ଏଇଟା ଫେକ୍ ହଉ କି ଧମକପୂର୍ଣ୍ଣ ହଉ, ଯେତେବେଳେ ଗୋଟିଏ ଆସିଲା ତାକୁ ନେଇକରି ମଧ୍ୟ ସତର୍କତା ଅବଲମ୍ବନ କରିବା ପୋଲିସର ଦାୟିତ୍ୱ ଏବଂ ତା ମଧ୍ୟ କରିବା ଉଚିତ। ତା ନ କରିବା ହେଇପାରେ କି ଧମକ ଦେଲା, ଧମକଟା କାର୍ଯ୍ୟକାରୀ ହେଇପାରେ। ତେଣୁ ମୋ ମତରେ ସାଧୁ ସନ୍ଥ ବେଶ, ଇଏ କେବଳ ତ ସାଧୁ ସନ୍ଥ ବେଶରେ ପୋଲିସ ଯିବନି। ପୋଲିସର ସାଧା ପୋଷାକରେ ଥିବେ, ପୋଲିସ ପୋଷାକରେ ଥିବେ, ପୋଲିସ ଅଦରୱାଇଜ ଥିବେ। ପୋଲିସ, ଆପଣ କାହିଁ ଭାବୁଛନ୍ତି, ପୋଲିସ ମଧ୍ୟ ସାଧୁ ସଂସ୍ଥାର ଗୋଟିଏ ଟିମ୍ କରିକିରି ସେ କ୍ୟାମ୍ପ ମଧ୍ୟ ପକେଇକିରି ରହିବ ଏବଂ ସେଇ କ୍ୟାମ୍ପରୁ ମଧ୍ୟ ପୋଲିସ
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ସାର୍, ମୋର ନିର୍ଦ୍ଦିଷ୍ଟ ଆଶଙ୍କା ରହୁଛି ଯେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଆଖଡ଼ାର ଗୋଟେ ମଣ୍ଡଳୀ ଯେତେବେଳେ ସେ ଅଞ୍ଚଳକୁ ପ୍ରବେଶ କରିଥାନ୍ତି, ପ୍ରତ୍ୟେକଟି ସଦସ୍ୟଙ୍କୁ ଅନୁଧ୍ୟାନ କରିବା, ପ୍ରତ୍ୟେକଟି ସଦସ୍ୟଙ୍କୁ ଯାଞ୍ଚ କରିବା ଏବଂ ସେ ମଣ୍ଡଳୀର ସଂଖ୍ୟାକୁ ଅନୁଧ୍ୟାନ କରିବା, ଏଇଟା କେତେ ଦୂର ସମ୍ଭବପର?
ଇଏ।
ଏବଂ ସେ ଯେଉଁ ଆଖଡ଼ାର ଯିଏ ମୁଖ୍ୟ, ସିଏ ଏ ନେଇ ଅନୁମତି ଦେବେ କି ନାହିଁ? ସମସ୍ତଙ୍କୁ ଯାଞ୍ଚ କରାଯିବ, ସବୁ ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ତାଙ୍କ ସହିତ କ'ଣ ଜିନିଷ ଆସୁଛି ତାକୁ ଦେଖାଯିବ, କାରଣ କୌଣସି ଆଶଙ୍କାକୁ ଏଡ଼େଇବା ମଧ୍ୟ ଆମ ପାଇଁ ସମ୍ଭବପର ହେଇପାରୁନି। ଶ୍ରୀଯୁକ୍ତ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ ଠାରୁ ଚାହିଁବି ଯେ ଏଇଟା ଗୋଟେ କୋର୍ଡିନେସନ୍ ବା ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। ବିଭାଗ ବା ପୋଲିସ ଯେତେବେଳେ ସେଠି ନିୟୋଜିତ ଅଛି, ଗୋଟେ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ସାଧୁ ସମ୍ପ୍ରଦାୟ ଯେଉଁମାନେ ଆସିବେ, ଯେଉଁ ନିର୍ଦ୍ଦିଷ୍ଟ ମଣ୍ଡଳୀ ଆସିବେ, ସେମାନେ ଆକୁ କେତେ ଦୂର ସହଯୋଗ ଆଧାରରେ ନେବେ?
ନାଇଁ, ସେମାନେ ସହଯୋଗ କରିବେ। ସେଥିରେ ଆମେ ମାନେ ଏତେ ଆତଙ୍କିତ ହେବା ଉଚିତ ନୁହେଁ।
ହଁ,
କାରଣ ସେ ଆଖଡ଼ାରେ ଯିଏ ପଶିବ, ସେ ଆଖଡ଼ାର କେତେ ଗୁଡ଼ା ନିୟମ ମାନିଥିବ, ସେ ଧରା ପଡ଼ିଯିବ।
ଆଚ୍ଛା,
ଯେଉଁମାନେ ଯେଉଁ ଆଖଡ଼ା ଧର ନିର୍ମୋହୀ ଆଖଡ଼ା, ବିଭିନ୍ନ ଆଖଡ଼ା, 18ଟା 24ଟା ଆଖଡ଼ା କଥା ମୁଁ କହୁଛି।
ଆଜ୍ଞା, ହୁଁ ହୁଁ ହୁଁ
ଏବଂ ଆଉ ଯେତେ ଶଙ୍କରାଚାର୍ଯ୍ୟ ଆସିବେ, ଯେତେ ଅନ୍ୟାନ୍ୟ ଜଗତଗୁରୁ ଆସିବେ, ଯେଉଁମାନେ ଆସିବେ, ମହାମଣ୍ଡଳେଶ୍ୱର ଆସିବେ, ଏଥିରେ ସମସ୍ତେ ଆସୁଛନ୍ତି ତ, ଖାଲି ତ ଶଙ୍କରପନ୍ଥୀ ନୁହେଁ।
ହୁଁ ହୁଁ ନାଇଁ, କିନ୍ତୁ ଆପଣ ଯେଉଁ କଥା ସାର୍ କହିଲେ ଯେ ଗଙ୍ଗାସାଗର ମେଳାରେ ମଧ୍ୟ ଗୋଟେ ଡୁପ୍ଲିକେଟ୍ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆମେ ଦେଖିଲେ, ଆପଣ ବି ସେ ବାବଦରେ ଅବଗତ ଅଛନ୍ତି।
ଆଉ ନା, ଏଇ କୁମ୍ଭ ମେଳାରେ ହେଇଥିଲା, ଏଇ କୁମ୍ଭ ମେଳାରେ ବି ହେଇଥିଲା, କୁମ୍ଭ ମେଳାରେ ଏଇଟା ହେଇଥିଲା।
ହଁ, ହୁଁ ହୁଁ
ସେଠି ଏଇ ଆଜମ ଖାଁ ଯେଉଁ ବିହାରର, ଯିଏ ଏବେ ଜେଲରେ ଅଛି, ସେମାନେ ତାକୁ ଆଣିଥିଲେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ।
ହୁଁ ଏକଦମ, ହୁଁ
ତେଣୁ ଏସବୁ ଗୁଡ଼ାକ ଘଟିବାରେ କିଛି ଅସୁବିଧା ମାନେ ଅସମ୍ଭବ ନୁହେଁ।
ହୁଁ
ଏବଂ ମୁଁ ଭାବୁଛି ଏବେ ତ ଆଉ ସେଭଳି ବଟ ଯେଉଁ କହୁଛନ୍ତି, ଏବେ ମଧ୍ୟ ହୁଏତ ଅନେକ ପୋଲିସମାନଙ୍କର ତାଙ୍କ ଭଳିଆ ନୈତିକତା ହୁଏତ ଅନେକ ପୋଲିସମାନଙ୍କର ନାହିଁ।
ହୁଁ
ମୁଁ ସେଟା ବି ମାନୁଛି, ସେଥିରେ ବି ଅବକ୍ଷୟ ହେଇଛି।
ହୁଁ
ସିଏ ଯେଉଁ ସମୟରେ ଚାକିରି କରିଥିଲେ, ସେ ସମୟରେ ସେ ଯେଉଁଭଳି ଭାବରେ ନୈତିକତା ପ୍ରଦର୍ଶନ କରିଥିଲେ, ହୁଏତ ଏଟା ଏବେ ଅନେକ ଅଧିକାରୀଙ୍କ ପାଖରେ ନ ମିଳିପାରେ, ସେ ବି ଠିକ୍।
ହୁଁ ହୁଁ
କିନ୍ତୁ ଏଇଟା ବିଶେଷ ଅସୁବିଧା ହେବ ନାହିଁ। ଏଇ ଦିଗରୁ ଯଦି ଏଟାକୁ ଆଲୋଚନା କରାଯାଏ, ମୁଁ ଭାବୁଛି ଆମର ପୋଲିସ ବାହିନୀ ବିଶେଷ କରି ଏବେ ଯେଉଁଭଳି ଭାବରେ ସଂଗଠନ ଚାଲିଛି ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ, ଏଥିରେ ପ୍ରତ୍ୟେକ ଲୋକ ଧରା ପଡ଼ିଯିବେ।
ହୁଁ ହୁଁ
ଆଉ ମୁଁ ଆପଣଙ୍କୁ କହିଲି, ଯେଉଁ ଗୋଟେ ଉଦାହରଣ ଦେଲି ନା, ବମ୍ବେରେ ଯେଉଁ ହେଲା ଇଏ ଯେଉଁ ଆଟାକ୍ ହେଲା, ସେଟାର ତ ଅନ୍ୟ ଜାଗା ଥିଲା, ସେଟା ଘୁଞ୍ଚେଇ ଦେଲେ ପୋଲିସ ବାଲା ତାକୁ।
ଆଜ୍ଞା, ହୁଁ
ସେଠି ଏତେ ଆଲର୍ଟ ହେଇଗଲେ ଯେ ସେମାନେ ଆସିଗଲା ପରେ ଆଉ ବାଟ ପାଇଲେନି, ବାଧ୍ୟ ହେଇକି ଆଉ ଗୋଟେ ଜାଗାରେ କାମ କଲେ।
ହୁଁ ତେଣୁ ଅନ୍ତତଃ ଆମେ ଆଶା କରିବା ଯେ ସବୁକିଛି ଠିକ୍ରେ ରହୁ, ପୋଲିସ ଯେଉଁ ଷ୍ଟ୍ରାଟେଜି କରିଛି, ଯେଉଁ ରଣନୀତି କରିଛି, ଏକଦମ ଏକଦମ
ହଁ, ଏଇଟା ଯାହା ମୋ ପାଖରେ। ହଁ, ଏଟାକୁ ପ୍ରଚାର କରାଯାଉ, ଦେଶ ସାରା ପ୍ରଚାର କରାଯିବ, ସବୁ ଲୋକଙ୍କୁ କୁହାଯିବ ତମେ ଏଇ ନମ୍ବରରେ ଜଣେଇ ଦିଅ।
ହଁ, କିନ୍ତୁ ଗୋଟେ ମୌଳିକ କଥା ଉଠୁଛି ଯେ ଯେଉଁ ସାଧୁ ସମ୍ପ୍ରଦାୟ ଆସିବେ ସେମାନେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ନିଜ ମଣ୍ଡଳୀ ଭିତରେ କିଏ କିଏ ଅଛନ୍ତି ତାକୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ତାକୁ ଯାଞ୍ଚ କରିବାର ଗୋଟେ ସୁଯୋଗ ଦେବାର ଆବଶ୍ୟକତା ରହିଛି। ନହେଲେ ହୁଏତ ଶ୍ରଦ୍ଧାଳୁ ବେଶରେ ବା ସାଧୁ ବେଶରେ ଏଇ ଆତଙ୍କବାଦୀ ଆସିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ ଏବଂ ପୋଲିସ ତ ପ୍ରସ୍ତୁତ ଅଛି, ଯଦି କିଛି ଅଘଟଣ ଘଟିଯାଏ ତାହେଲେ ବିପଦ ସମସ୍ତଙ୍କ ପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।